ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଡେଲି ଡେଲି ଲାଇଫ୍ ଷ୍ଟାଇଲ୍ RC ବ୍ଲଗରକୁ। ଆଜି ମୁଁ ଛତୁଆ ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଗହମ ନେଇକି ଆସିଛି ଡିମାର୍ଟରେ। ଏଇଟା ନର୍ମାଲ ଗହମ ମିଳିଯାଏ ତ ମୁଁ ଡିମାର୍ଟ ଯାଇଥିଲି, ସେଇ ସମୟରେ ନେଇ ଆସିଛି ଆଉ ଚୁଡ଼ା ନେଇ ଆସିଛି। ତ ଏଇଠି ମୁଁ ବୁଟ, ଚୁଡ଼ା, ଗହମ, ମୁଗକୁ ମିଶେଇକି ତିଆରି କରିବି। ତ ଆମେ ଚାଲନ୍ତୁ ଏବେ ଭାଜି ନେବା। ମୁଁ ଏଇଟା ଦେଖନ୍ତୁ ଟିକେ ଭାଜି ନେଉଛି ଚୁଡ଼ାକୁ। ଆଉ ଯେଉଁ ପରିମାଣରେ ଚୁଡ଼ା ଦେବେ, ସେଇ ପରିମାଣରେ ଗହମ ବି ଦେବେ ଆଉ ବୁଟ ବି ଦେବେ। ନହେଲେ ଗୋଟେ ଟେଷ୍ଟ ଅଧିକା ଲାଗିବ ଆଉ ଗୋଟେ ଟେଷ୍ଟ କମ୍ ଲାଗିବ। ଆଉ ଚୁଡ଼ାଟାକୁ ଅଳ୍ପ ଅଳ୍ପ କରି ଭାଜିଲେ ତାକୁ ଭଲ ଭାବରେ ଭାଜି ହେଇଯାଇଥାଏ, ଭାଜି ହେଇଯାଏ। ଆଉ ଆଜିଠୁ ମୁଁ ବ୍ଲଗର୍ ତିଆରି କରୁଛି, କାହିଁକିନା ହେଉଛି ଘରେ ବସି ବସି ବୋର୍ ଲାଗିଗଲାଣି। ତ ରେସିପି ସହିତ ବ୍ଲଗର୍ ବି ଛାଡ଼ିବି। ଆଉ ଦେଖନ୍ତୁ, ଏମିତି ଚୁଡ଼ାଟାକୁ ହାଲକା ହାଲକା ଭାଜି ନେବା, ଯେମିତି କ୍ରିସ୍ପି ହେଇଯିବ ଚୁଡ଼ାଟା। ଆଉ ଚୁଡ଼ା ଜଣାପଡ଼ିବ କେମିତି? ଯେତେବେଳେ ଭାଜି ହେଇ ଆସିବ, ସେଇଟା ସାଙ୍ଗେ ସାଙ୍ଗେ ଭାଙ୍ଗିଲେ ଦୁଇ ଫାଳ ହେଇଯିବ। ତ ସେଇ ହିସାବରେ ଭାଜି ନେବା ଆମେ। ଆଉ ଲୋ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ଚୁଡ଼ା ଲାଲ ହେଇଯିବ, କିନ୍ତୁ ନରମ ରହିଯିବ। ଦେଖନ୍ତୁ, ଚୁଡ଼ା ଭଜା ହେଇଗଲାଣି ଗୋଟେ ଥର। ଆଉ ସେମିତି ମୁଁ ଦୁଇ ଚାରି ଥର ଭାଜି ନେବି ସମାନ ପରିମାଣରେ। ଆଉ ମୁଁ ଏଇଠି ହାଫ୍ ହାଫ୍ କିଲୋ ସବୁ ତିଆରି କରିବି। ସବୁଥିରୁ ହାଫ୍ ହାଫ୍ କିଲୋ ଦେଇଦେବି। ତ ଚୁଡ଼ା ଏଇଠି ଭାଜି ଦେଇଛି। ଚୁଡ଼ା ଭାଜି ସାରିଲା ପରେ ଗହମକୁ ଭାଜି ନେବି। ଆଉ ଗହମଟା ବି ଏମିତି ଲାଲ କଲର୍ର ଭାଜି ନେବା। ଟିକେ ହାଲକା ସ୍ଲୋ ଫ୍ଲେମ୍ରେ ଆମେ ତାକୁ ରେଡ଼୍ ହେବା ଯାଏଁ ଭଲ ଭାବରେ ଭାଜି ନେବି। ଆଉ ନ ଭାଜିଲେ ସେଇଟା କଞ୍ଚାଳିଆ ବାସିବ। ତ ଏଇଠି ବି ଅଧା କିଲୋ ପାଖାପାଖି ଭାଜି ନେବି। ଚୁଡ଼ାକୁ ମୁଁ ଥଣ୍ଡା ହେବା ପାଇଁ ଦେଇଦେଇଛି। ଆଉ ମୁଁ ଠିଆ ହେଇ ହେଇକା ଗ୍ୟାସ୍ ପାଖରେ ଭାଜିଲା ବେଳକୁ ମୋ ଗୋଡ଼ ପେନ୍ କରୁଛି। ତ ମୁଁ ଏଠି ବହୁତ ଗୋଡ଼ ପେନ୍ ଏଥର କାହିଁ କରୁଛି କେଜାଣି, ଜଣାପଡ଼ୁନି। ବେଶୀ ଠିଆ ହେଲା ବେଳକୁ ବୋଧେ ଗୋଡ଼ ପେନ୍ କରୁଛି। ସେଥିପାଇଁ ମୁଁ ସ୍ଲାବ୍ ଉପରେ ବସିକି ଭାଜି ନେଇଥିଲି। ଦେଖନ୍ତୁ, ଗହମ ଭଜା ବି ହେଇଗଲାଣି। ସେହିପରି ଭାବରେ ମୁଁ ବାକି ଗହମ ବି ଭାଜି ନେଇଛି। ଏବେ ମୁଗ 200 ଗ୍ରାମ କେତେ ଭାଜି ନେବି। ଆଉ ମୁଗକୁ ମୁଁ ବେଶୀ ଦେଉନି। ବେଶୀ ଯଦି ମୁଗ ଡାଲି ହେଇଥାନ୍ତା, ତାହେଲେ ମୁଁ ଭଲ ଭାବରେ ଭାଜି ଦେଇକି ମିଶାଇ ଦେଇଥାନ୍ତି ଅଧିକା। ତ ଏଠି ଚୋପା ବାଲା ମୁଗ ଥିଲା ସେଥିପାଇଁ ମୋ ପାଖରେ, ସେଥିପାଇଁ ମୁଁ 200 ଗ୍ରାମ କେତେ ମୁଗ ମିଶାଇକି ଭାଜୁଛି, ମିଶାଉଛି, ସରି। ଆଉ ସେଇଟା ମଧ୍ୟ ଲାଲ କରି ଭାଜି ନେବା। ବେଶୀ ଲାଲ କରିବାନି, କାହିଁକିନା ସେଇଟା ଖରିଯିବ। ଲୋ ଫ୍ଲେମ୍ରେ ହିଁ ଭାଜିବା। ଯେତେବେଳେ ମୁଗ ଭାଜିବା ସମୟରେ ସ୍ମେଲ୍ ଆସିବ, ବଢ଼ିଆ ବାସ୍ନା ହୁଏ, ଆଉ ସେଇ ସମୟରେ ତାକୁ ଓହ୍ଲେଇ ନେବା। ନହେଲେ ବେଶୀ ଭାଜିଦେଲେ ଟେଷ୍ଟ ଲାଗିବନି, ଖରିଯିବ ବୋଲି କୁହନ୍ତି। ତ ଏଇଟା ଭାଜି ଦେଇଛି। ସବୁଗୁଡ଼ାକ ଥଣ୍ଡା ହେବା ପାଇଁ ମୁଁ ଥାଳିରେ ରଖିଦେଇଛି। ଆଉ ସେ ଭିତରେ ଯାଇକି ମୁଁ ଗାଧେଇକି ପଳେଇ ଆସିଛି। ଗାଧେଇକି ଆସିଲା ପରେ ଏଇଟା ବେଡ଼ସିଟ୍ ମୁଁ ଯାହା ଭାଙ୍ଗି ଝାଡ଼ିଦେବି ବୋଲି ଭାବୁଛି। ବେଡ଼ସିଟ୍ ଝଡ଼ା ହେଇନଥିଲା। ଆଉ ମୁଁ ସବୁଦିନ ଏଇ ସମୟରେ ହିଁ ଝାଡ଼ିଦିଏ। ଗାଧେଇ ପାଧେଇ ଆସିକି ପୂଜା କରିସାରିଲା ପରେ ବିଛଣାକୁ ଝାଡ଼ି ନିଏ ଆଗ। ତ ଏଇଠି ଦେଖନ୍ତୁ, କପଡ଼ା ଗୁଡ଼ାକ ଆଗେ ଭାଙ୍ଗିକି ରଖିଦେବି। ଆଉ ଦେଖନ୍ତୁ, ଏଇ ଯେଉଁ ନାଇଟି ଗୁଡ଼ାକ ଦେଖୁଛନ୍ତି ଆପଣମାନେ, ଆଉ ଏଇ ନାଇଟି ମୁଁ ନିଜେ ଷ୍ଟିଚ୍ କରୁଛି ଆଉ ଘରେ। ଆଉ ଷ୍ଟିଚ୍ କରିକି ଯାହାକୁ ଦରକାର ଆପଣଙ୍କୁ ମୁଁ ଏଇଠି ଡିସ୍କ୍ରିପସନ୍ ବକ୍ସରେ ମୁଁ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ ସେଇ ନାଇଟି ଆପଣ କିଣିବା ପାଇଁ ଚାହିଁଲେ ବି, ନାଇଟି କିମ୍ବା ପେଟିକୋଟ୍ କିଣିବା ପାଇଁ, ଯେଉଁଟାକି ସାୟା କିଣିବା ପାଇଁ ଚାହିଁବେ ତ କିଣିପାରିବେ ମୋ ପାଖରୁ। ମୁଁ ନର୍ମାଲ୍ ବିକ୍ରି କରିବା ପାଇଁ ମୁଁ ନାଇଟି ଷ୍ଟିଚ୍ କରୁଛି। ଆଉ ବି ନୂଆ ନାଇଟି କରିଛି, ଯେଉଁଟାକି ମୁଁ ଦେଖେଇନି। ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଦେବି। ନୂଆ ନାଇଟି ବହୁତ ଗୁଡ଼ାକ କରିଛି। ଆଉ ଯେଉଁ ନାଇଟି ମୁଁ ଦେଖେଇଲି ଆପଣଙ୍କୁ ୟେଲୋ କଲର୍ର, ସେଇ ନାଇଟି ମଧ୍ୟ ମୁଁ ନିଜେ ଷ୍ଟିଚ୍ କରିଛି। ଆଉ ଯେଉଁଟା ମୁଁ ପିନ୍ଧିଛି ଅରେଞ୍ଜ କଲର୍ର, ସେଇଟା ବି ମୁଁ ନିଜେ ଷ୍ଟିଚ୍ କରିଛି। ତ ଏଇଟା ମୁଁ ଟ୍ରେନିଂ ନେଇଥିଲି, ନାଇଟି ଷ୍ଟିଚିଂ ଟ୍ରେନିଂ ନୁହେଁ, ଆକ୍ଚୁଆଲି ଫ୍ୟାସନ୍ ଡିଜାଇନିଂ ଷ୍ଟିଚ୍ training ନେଇଥିଲି। ସେଇଥିରେ ମୁଁ ନାଇଟି ଷ୍ଟିଚ୍ କରିବା ମଧ୍ୟ ଶିଖିଯାଇଛି। ତ ସେଇଠୁ ମୁଁ ଭାବିଲି ଯେ ନାଇଟି ଷ୍ଟିଚ୍ କରିକି ବେପାର କଲେ ହୁଏତ ଚାଲିବ। ତ ଏବେ ତ କିଛି ଚାଲୁନି ଭଲ ଭାବରେ ବେପାର। ଆଉ ଏଇ ଟାଇପ୍ର ଭାବୁଛି ଛୋଟ ମୋଟ ବେପାର ଟିକେ ଆରମ୍ଭ କରିବି, କାହିଁକି ନା ବେପାର ନ କଲେ ଆଉ ଚଳିବନି। କାହିଁକି କମ୍ପାନୀ ଫମ୍ପାନୀ ବନ୍ଦ ହେଇଗଲାଣି, ଆଉ ଜଣାପଡ଼ୁନି କ'ଣ ହେବ ଅବସ୍ଥା କ'ଣ ନାହିଁ। ତ ଆଗକୁ ସେଥିପାଇଁ ଭାବିଛୁ ଯେ ଏଇ ବିଜନେସ୍ଟା କଲେ ବି ଚାଲିବ। ତ ଫାଷ୍ଟ ଫାଷ୍ଟ ମୁଁ ଅଳ୍ପ କପଡ଼ା ଆଣିକି ନାଇଟି ଷ୍ଟିଚ୍ କରିଛି। ତ ଏବେ ଚାଲନ୍ତୁ, ମୁଁ ବିଛଣା ଝାଡ଼ି ଦେଇଛି, ସବୁ ରେଡ଼ି କରିଦେଲି। ଆଉ ରୋଷେଇ ସରିଯାଇଛି। ଏବେ ମୁଁ ଗ୍ୟାସ୍ ସଫା କରିଦେବି ଆଗ। ମୁଁ ରୋଷେଇ ସାରିଲା ମାନେ ଗ୍ୟାସ୍କୁ ସଫା କରିଦିଏ। ମୋତେ ଭଲ ଲାଗେନି ବିନା ସଫାରେ ରଖିବା ପାଇଁ, ସେଥିପାଇଁ ମୁଁ ଗ୍ୟାସ୍କୁ ସଫା କରିଦେବି ଆଗ। ତ ମୁଁ ଟିକେ ଲିକ୍ୱିଡ଼ ଦେଇକି ଆଗ ତାକୁ ଲିକ୍ୱିଡ଼ରେ ସଫା କରିଦେଉଛି, କାହିଁକିନା ରୋଷେଇ କଲାବେଳେ ବହୁତ ତେଲ ଲାଗିଥାଏ ଆଉ ତେଲଟା ଛିଟକି ଥାଏ। ତ ସେଇ ତେଲକୁ ପୋଛିବା ପାଇଁ ମୁଁ ଟିକେ ଭିମ୍ ଲିକ୍ୱିଡ଼ ଦେଇ ଗ୍ୟାସ୍କୁ ପୋଛିଦେଲି ପ୍ରଥମେ। ତାପରେ ସଫା କରିଦେଇକି ପୁଣି ଥରେ ଧୋଇକି କ୍ଲିନ୍ କରିଦେଉଛି। ଦେଖନ୍ତୁ, ଏଇଟା ସଫା କଲେ ଯାଇ ଭଲ ଲାଗେ, ନହେଲେ ଏବେ ତ ଦେଖୁଛନ୍ତି କରୋନା ପରେ ପରେ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ଆସିଲାଣି, କ'ଣ ବହୁତ ପ୍ରକାର ରୋଗ। ଆଉ ସେ ରୋଗକୁ ନେଇକି ଚଳିବା ବୋଲେ ବହୁତ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ହେବ ଏଥର। ଆଉ ସବୁ ଜାଗାରେ ନିଜେ କ୍ଲିନ୍ ରହିଲେ, ଅନ୍ୟ ଜିନିଷକୁ କ୍ଲିନ୍ ରଖିଲେ ଅନ୍ୟମାନଙ୍କୁ ଆମେ କହିପାରିବା ଯେ କ୍ଲିନ୍ ରଖନ୍ତୁ ବୋଲି। ଆଉ ନିଜେ ଯଦି ନ ରହିବା ତାହେଲେ କେଉଁଠି ହେବ? ତ ଏଇଟା ମୁଁ ଗ୍ୟାସ୍ରେ କ'ଣ ଲାଗିଥିଲା ବୋଧେ, ତାକୁ ସେଥିପାଇଁ ସଫା କରୁଛି, ଘଷୁଛି, କାହିଁକିନା ତେଲ ଲାଗି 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 ରେଡ଼୍ କଲର୍ ହେଇଯାଏ, ରେଡ଼୍ରୁ ବ୍ଲାକ୍ ହେଇଯାଏ। ତାକୁ ଟିକେ ଘଷି ଘଷି ଏମିତି ମଝିରେ ମଝିରେ ସଫା କରିଦେଲେ ସେଇଟା ଛାଡ଼ିଯାଏ। ତ ମୁଁ ବର୍ତ୍ତନ ଧୁଆ ଯେଉଁ ସ୍କଚ୍ ବ୍ରାଇଟ୍ରେ ସେଇଥିରେ ସଫା କରିଦିଏ ଘଷି ଘଷିକା। ତ ମୁଁ ସେଇଠି ୱାଲ୍ଟା ବି ସଫା କରିଦେଉଛି, କାହିଁକିନା ତେଲ ରୋଷେଇ କଲେ ସେ ୱାଲ୍ରେ ବି ତେଲ ଛିଟକି ଥାଏ, ସେଥିପାଇଁ ମୁଁ ୱାଲ୍ଟା ବି ପୋଛି ଦେଉଛି। ତ ମୋର ଗ୍ୟାସ୍ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ତା ପାଖରେ ଥିବ ଅଲ୍ ଅପସନ୍, ଅଲ୍ ଅପସନ୍କୁ ବି ପ୍ରେସ୍ କରିବେ, ଯେଉଁଟାକି ମୋର ଆଗକୁ ଆସୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ମୁଁ ଏବେ ବାସନ ଗୁଡ଼ାକ ଧୋଇ ଦେଉଛି, ଗ୍ୟାସ୍ର ଷ୍ଟାଣ୍ଡ ଗୁଡ଼ାକ ଧୋଇଦେଲି ଆଉ ବାସନ ଗୁଡ଼ାକ ଧୋଇ ଦେଉଛି ସବୁ। ଏବେ ବାସନ ଗୁଡ଼ାକ ଧୋଇ ନେବି। ଆଉ ଏଇ ଜାଲିରେ ରଖେ ମୁଁ ଧୋଇ ସାରିଲା ପରେ ପାଣି ଗଡ଼ିଯିବା ପାଇଁ, ତ ସେଥିପାଇଁ ସେ ଜାଲିଟାକୁ ନେଇ ଆସିଲି। ଆଉ ଏବେ ବାସନ ଗୁଡ଼ାକ ମାଜି ନେଇକି ଧୋଇ ନେବି। ତ ବାସନ ଧୋଇବା ପାଇଁ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ଧୋଇ ନେବି। କରୋନାରେ ଘରେ ବସି ବସି ଭାରି ବୋର୍ ଲାଗିଲାଣି, ସେଥିପାଇଁ ଭାବିଲୁ ଯେ ଆମେ ବିଜନେସ୍ କିଛି କରିବୁ ବୋଲି। ଆଉ ଏ ବିଜନେସ୍ଟା ବହୁତ ଭଲ ବିଜନେସ୍ ଅଛି, ଦେଖାଯାଉ। ଟ୍ରେନିଂ ନେଇଛି, ସେଥିପାଇଁ ଆପଣମାନଙ୍କୁ ନାଇଟି ଗୁଡ଼ାକ ଦେଖେଇଲି, କେମିତି ଲାଗିଲା ଆପଣମାନେ କମେଣ୍ଟରେ ଲେଖିବେ। ଆଉ ଏବେ ଛତୁଆ ତ ଥଣ୍ଡା ହେଇଯାଇଛି, ଛତୁଆକୁ ଆମେ ପେଶି ନେବୁ ଟିକେ। ଆଉ ଛତୁଆକୁ ପେଶି ନେଲା ପରେ ମୁଁ ଦେଖାଉଛି, ଦେଖନ୍ତୁ, ଆମେ ଏମିତି କିଛି କିଛି ମିଶେଇ ମିଶେଇ ପେଶି ନେବା, ଯେଉଁଟାକି ମିଶେଇକି ପୁରା ପେଷ୍ଟ ହେଲେ ଆମେ ତାକୁ ଚଲେଇକି ରଖିବା। ମୁଁ ଚଲେଇ ନେବି ଏଗୁଡ଼ାକ, ନହେଲେ ଗୋଟାଳିଆ ରହିଯିବ। ତ ସେ ବସିଛନ୍ତି ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବେ ବୋଲି। ଆଉ ସେ କହିଲେ ମୁଁ ତୁମକୁ ହେଲ୍ପ କରିଦେବି, ତୁମେ ଚଲେଇ ନିଅ, ମୁଁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ଚଲେଇ ନେଉଛୁ। ତ ଦେଖନ୍ତୁ, ସିଏ ପେଶି ଦେଉଛନ୍ତି। ତା ପେଶିଲେ ଶୀଘ୍ର, ଦୁଇ ଜଣ କଲେ କ'ଣ ଶୀଘ୍ର ଶୀଘ୍ର ହେଇଯିବ, ନହେଲେ ମୋତେ ଏକୁଟିଆରେ ବହୁତ ଟାଇମ୍ ଲାଗିବ। ତ ସେ ସବୁଥିରୁ କିଛି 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 ମିଶେଇ ମିଶେଇକା ଗ୍ରାଇଣ୍ଡ କରିଦେଉଛନ୍ତି, ପେଶି ଦେଉଛନ୍ତି। ତାପରେ ଆମେ ଆକୁ ଭଲ ଭାବରେ ପେଶି ନେଇକି ଚଲେଇ ନେବା। ହେଲ୍ପ କରିଦେଉଛନ୍ତି ମୋତେ, ମୁଁ ନହେଲେ ଏକୁଟିଆରେ ବହୁତ ହଇରାଣ ହେଇଥାନ୍ତି। ଆଉ ଆପଣମାନେ ଏଇ ସମୟରେ ପନିପରିବା କେମିତି ଆଣୁଛନ୍ତି, କ'ଣ କେଉଁଠୁ ଆଣୁଛନ୍ତି? ଆଉ ଆମର ଏଇଠି ପନିପରିବା ପାଇଁ ବହୁତ ଅସୁବିଧା ହେଉଛି, ମିଳୁନି ପନିପରିବା। ତ ଦେଖନ୍ତୁ, ସେ ଏକୁଟିଆ ଚଲେଇକି, ଏକୁଟିଆ ପେଶିକି, ଏକୁଟିଆ ଚଲେଇ ନେଉଛନ୍ତି କିଛି ସମୟ ପାଇଁ। ତ ମୁଁ କୁଆଡ଼େ ବୋଧେ ଯାଇଥିବି ଉଠିକି, ସେଥିପାଇଁ ସେ କରିନେଉଛନ୍ତି। ଏଇଟା ପେଶି ସାରିଲା ପରେ ଆମେ ତାକୁ ଥଣ୍ଡା କରିକି ରଖିବା, କାହିଁକିନା ଗରମ ଥାଏ ଛତୁଆଟା। ଆଉ ଏଇ ଛତୁଆକୁ ଆପଣ କୁଆଡ଼େ ନେଇକି ଯାଇପାରିବେ, କିମ୍ବା ଘରେ ଯଦି ସକାଳୁ ନାସ୍ତା କରି ନପାରିଲେ ତାହେଲେ ବି ଆପଣ ଆକୁ ଖାଇପାରିବେ କି ଛୋଟ ଛୁଆଙ୍କୁ ବି ଦେଇପାରିବେ। ତ ଏଇ ଛତୁଆକୁ ଆପଣ କରିକି ମାସେ ଯାଏଁ ଷ୍ଟକ୍ ରଖିପାରିବେ, ଆଉ କୌଣସି ସମୟରେ ବି କରିପାରିବେ। ଛୋଟ ଛୁଆଙ୍କ ପାଇଁ ଛତୁଆ ଭଲ, ବଡ଼ ମଣିଷଙ୍କ ପାଇଁ ବି ଭଲ। ଏଇଟା ବହୁତ ଟେଷ୍ଟ ବି ଲାଗିଥାଏ ୟାକୁ ଖାଇବା ପାଇଁ।
ଏଠି ଛତୁଆ ପେଶିକି ସାରି ଦେଇଛି ଆଉ ଛତୁଆ ଭଲ ଭାବରେ ଚଲେଇ ବି ଦେଇଛି। ଆକୁ ଥଣ୍ଡା କରିନେବା ଆଉ ରଖିଦେବା। ଆଜି ପାଇଁ ଏଇଠି ରଖୁଛି ଭିଡ଼ିଓକୁ। ପୁଣି କାଲି ନୂଆ ଭିଡ଼ିଓ ସହିତ ଆସିବା। ନମସ୍କାର।